2 ବର୍ଷର ମରାମତି ପରେ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର ଜଗମୋହନ, କିନ୍ତୁ ଭକ୍ତଙ୍କୁ ଦର୍ଶନ ସୌଭାଗ୍ୟରୁ ବଞ୍ଚିତ କରିଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ଏ ନିର୍ଦ୍ଦେଶକୁ ଅନୁପାଳନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏଥିପାଇଁ ଆଜି ଛତିଶା ନିଯୋଗ ବୈଠକରେ ଆଲୋଚନା ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲେ କାଳକାଳରୁ ଚାଲିଆସୁଥିବା ସାହାଣ ମେଲା ଏବଂ ପାରମାଣିକ ଦର୍ଶନ ବନ୍ଦ ହୋଇଯାଇପାରେ, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବରିଷ୍ଠ ଦଇତାପତି ସେବାୟତ ଏବଂ ପୂର୍ବତନ ପରିଚାଳନା କମିଟି ସଦସ୍ୟ। ନିଷ୍ପତ୍ତିର ପୁନର୍ବିଚାର ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ କିଛି ସଂଗଠନ ଏବଂ ସେବାୟତ ଗୋଷ୍ଠୀ। କୋରାପୁଟରେ କାଶ୍ମୀରର ଭ୍ରମ, କାଳବୈଶାଖୀର ତାଣ୍ଡବରେ ହୋଇଛି ତୁଷାରପାତ। ଦାମନଯୋଡ଼ି ପଞ୍ଚପଟମାଳି ପର୍ବତ ନିକଟ ଲିଟିପୁଟ ଏବଂ ପୁଟୁରା ଘାଟି ଉପରେ ପଡ଼ିଥିଲା ବରଫ। ଏତେ ପରିମାଣରେ ତୁଷାରପାତ ହୋଇଥିଲା ଯେ ଚାରିଆଡ଼େ ବରଫର ଚାଦର ବିଛେଇ ହୋଇପଡ଼ିଥିଲା। ସ୍ଥାନୀୟ ଅଞ୍ଚଳରେ ଏଭଳି ତୁଷାରପାତକୁ ଦେଖିବା ପାଇଁ ଉତ୍ସାହ ଦେଖିବାକୁ ମିଳିଥିଲା। ମାଲକାନଗିରି ଜେଲ୍ ରୋଡ୍ ସ୍ଥିତ ୱାର୍ଡ ନମ୍ବର 3ରେ ଅଗ୍ନିକାଣ୍ଡ। ଏଥିରେ 3 ବଖରା ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ନିଆଁ ଲାଗିବା ଯୋଗୁଁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ମଶା ଧୂପ ଯୋଗୁଁ ଘରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଉତ୍ତରପ୍ରଦେଶ ଉର୍ନଓ ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ନାଁରେ ଶେଷରେ ମାମଲା ରୁଜୁ ହୋଇଛି। ଉର୍ନଓର ମକ୍ଷି ଥାନାରେ ବିଭିନ୍ନ ଦଫାରେ ତାଙ୍କ ନାଁରେ କେସ୍ ଦାୟର ହୋଇଛି। ଏଥିସହ ତାଙ୍କ ବିରୋଧରେ ପୋକ୍ସୋ ଧାରା ମଧ୍ୟ ଲଗାଯାଇଛି। ମାମଲାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଗତକାଲି ରାତିରେ ଏହି ମାମଲାରେ ହାଇଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗର ନିଜ ସମର୍ଥକଙ୍କ ସହ ଲକ୍ଷ୍ନୌ ଏଏସ୍ପିଙ୍କ ଅଫିସରେ ପହଞ୍ଚିଥିଲେ। କୁହାଗଲା କି ଆତ୍ମସମର୍ପଣ କରିବେ ବିଧାୟକ, ହେଲେ କିଛି ସମୟ ରହିବା ପରେ ଏହି ବାହୁବଳୀ ବିଧାୟକ ବାହାରକୁ ଆସିଯାଇଥିଲେ। ସିଧାସଳଖ ଆତ୍ମସମର୍ପଣ କରିବା କଥାକୁ ମନା କରିଦେଇଥିଲେ। ତାଙ୍କ ନାଁରେ କୌଣସି ମାମଲା ରୁଜୁ ହୋଇନଥିବାରୁ ଆତ୍ମସମର୍ପଣ ସେ କାହିଁକି କରିବେ ବୋଲି ପ୍ରଶ୍ନ କରିଥିଲେ। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି ଏବଂ ସତ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ସେଙ୍ଗର କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବାବା ଚନ୍ଦନେଶ୍ୱର ପୀଠରେ ଚାଲିଥିବା ଚଡ଼କ ମେଳାର ଆଜି ଷଷ୍ଠ ଦିନ। ଆଜି ପୋଖରୀରୁ ଥମ୍ବିକାଠ ଉଠାଣ ପରେ ଆସନ୍ତାକାଲି ପାଳିତ ହେବ ପାଟ ପର୍ବ। ଏଥିରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ଗତକାଲି ପଞ୍ଚମ ଦିନରେ ଅନୁଷ୍ଠିତ ହୋଇଛି ଶିବ କାମିନା ବିବାହ।
ଚଳଚଞ୍ଚଳ ବାବା ଚନ୍ଦନେଶ୍ୱରଙ୍କ ପୀଠ ଚଡ଼କ ଯାତ୍ରାର ପଞ୍ଚମ ଦିନରେ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଏହି ଅବସରରେ ପୀଠରେ ଅନୁଷ୍ଠିତ ହୋଇଥିଲା ଶିବ କାମିନା ବିବାହ। ପୌରାଣିକ କିମ୍ବଦନ୍ତୀ ପ୍ରକାରେ ଏହି ଦିନ ପ୍ରଭୁ କାମିନା ନାମକ ରାକ୍ଷସୀଙ୍କୁ ବିବାହ କରି ମଣିଷର କାମନାର ଅନ୍ତ କରିଥିଲେ ବୋଲି ବିଶ୍ୱାସ ରହିଛି। ଭକ୍ତ ଦିନ ତମାମ ଉପବାସ ରହିବା ସହ ପୀଠ ଚାରିପଟେ ଭ୍ରମଣ କରି ସନ୍ଧ୍ୟାରେ ବାବାଙ୍କ ପାଦୁକ ସେବନ କରି ବ୍ରତ ଭାଙ୍ଗିଥାନ୍ତି।
କାମନାକୁ ଆମେ ଅସୁରୁଣୀ ବୋଲି କହିଥାଉଁ। ଆମ ଭିତରେ ସେଇ କାମନା ପୁଞ୍ଜୀଭୂତ ହେଇ ରହିଥାଏ। ଏଇ ଆଜିର ଦିନରେ ସେ କାମନାର ପୂର୍ତ୍ତି ପାଇଁ ଆମେ ଚନ୍ଦନେଶ୍ୱରଙ୍କ ପାଖରେ ଭକ୍ତ ସାଜିଥାଇ।
ଠାକୁରଙ୍କୁ ମାନସିକ କରି ଯେ ଏଇ କାମଟା ମୋର ହେଇଯାଉ, ମୁଁ ଏଇ ବାର କରିମି କି ଏଇ ମୁଁ ପଇତା ଦେମି, ଗୋଟେ ଅର୍ଘ, ତିନି ଅର୍ଘ, ପାଞ୍ଚ ଅର୍ଘ, ଯିଏ ଯେଭଳିଆ ଦେଇପାରିବେ। ଠାକୁର ମୋତେ ଦୟା କଲେ ମୁଁ 7 ବର୍ଷ ଦେଇପାରିବି। ବାବାଙ୍କ ଉପରେ ବିଶ୍ୱାସ ଅଛି, ତେଣୁ ଭକ୍ତ ଉପରେ ସେଟା ନିର୍ଭର କରେ।
ଚଡ଼କ ମେଳାର ଷଷ୍ଠ ଦିନରେ ଗୁରୁବାର ନୀଳ ପୋଖରୀରୁ ଥମ୍ବି କାଠ ଉତ୍ତୋଳନ ହେବ। ଏହାପରେ 13 ତାରିଖ ଦିନ ପାଳନ ହେବ ପାଟ ପର୍ବ। ଏଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗରୁ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେବେ। ପରିବାର ଲୋକଙ୍କ ସହ ପଇତା ଧାରଣ କରି ନିଷ୍ଠାର ସହ ବ୍ରତ ପାଳନ କରିବେ। ପୁତ୍ର ସନ୍ତାନ ଲାଭ ଏବଂ ପରିବାରର ସୁଖ ମନାସି ଭକ୍ତମାନେ ଏହି ବ୍ରତ ରଖିଥାନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ମନ୍ଦିର କମିଟି ବ୍ୟାପକ ପ୍ରସ୍ତୁତି କରିଛି।
ପର୍ସନାଲି କଲେକ୍ଟର ଆଉ ଏସ୍ପି ସେଠାରେ ପହଞ୍ଚି ଡେଲି ବେସିସ୍ରେ ମନିଟରିଂ କରୁଛନ୍ତି। ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି, ମାଜିଷ୍ଟ୍ରେଟ୍ ମଧ୍ୟ ଦିଆଯାଇଛି, ମେଡ଼ିକାଲ ଟିମ୍ଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସୁରୁଖୁରୁରେ ପାଳନ କରାଯାଉଛି।
ଚଡ଼କ ମେଳାର ପାଟ ପର୍ବ ଅବସରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 5 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର, 14 ପ୍ଲାଟୁନ୍ ଫୋର୍ସ ସାଧା ପୋଷାକରେ ମୁତୟନ ରହିବେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ରାଜକିଶୋର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।